ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଚାଲ ଆଜି ଷ୍ଟାର୍ଟ କର୍ମା ମର୍ଣ୍ଣିଂର କାମ। ମର୍ଣ୍ଣିଂ କାଡ଼େ କି 11, 11:30 ହେଲାନ, ମୁଇଁ ନାସ୍ତା ନି କରେ, ପୋହା ବାହାର କରିଛେ। ଆଜ୍ ଚନା ରାନ୍ଧମି। ଆଉ ଦେଖ, ମଟର କାବୁଲି ଚନା ଦୁଇଟାକେ ମିକ୍ସ କରିଦେଇଛେ। ଦୁଇଟା କମ୍ କମ୍ ଥିଲା ବେଲେ ଗୁଟେକେ ବତରେଇଥିଲି ମଟର, ବେଲେ ଦୁଇଟା ଅଲଗ ଅଲଗ ଖାଏସନ୍। ବେଲେ ସାନଟା କହିଲା, ତୁଇ ତାହାକେ ଜହ ଚାହୁଁଛୁ, ସେ କହୁଛେ ତୁଇ ତାହାକେ ଜହ ଚାହୁଁଛୁ। ଦୁହି ଲୋକର୍ ଚନା ଅଲଗ ଅଲଗ। ଛୋଟେଟା ଖାଏସି କାବୁଲି ଚନା, ବଡ଼ଟା ଖାଏସି ମଟର ଚନା। ବେଲେ କହ ମୁଇଁ କେନ୍ତା ବନାମି? ମାଟା ଆଉ କେବେ ଏନ୍ତା କରିପାରବା କେଁ? ଦୁଇଟାକେ ମିକ୍ସ କରିଦେଲି। ଏଟା ମୁଇଁ ସକାଲୁ ବି ଧୁଇ ଦେଇଥିଲି ତିନି ଚାରି ଥର, କାଏଁ ରାତୁ ବତରେଇଥିଲି, ଗରମ ଦିନେ ଖଟା ହେଇଯିବା ବୋଲି। ଏଛେନ୍ ବି ଧୁଇଲି ପାଞ୍ଚ ଛଅ ଥର, ନା ଧୁଇ ନା କହିବେ, ଧୁଇକି ରଖିଥିଲି। ଆଉ ଦେଖଉଛେ ମୁଇଁ। ଆଲୁକେ ପଛେ ସିଝାମି। ଏତ୍କି ଗରମରେ ନେଇକେ କିଛି କରବାର୍ ମନ ନାଇଁ ଲାଗ୍ବା। ଦେଖ କେନ୍ତା ପସିନା ବାହାରୁଛେ। 11:30 ହେଲାନ, ମୁଇଁ ନାସ୍ତା ନି ବନାଏ, ମତେ ଖାନା ବନେଇ ଯିବାର୍ ଲାଗି ଫିର୍ ଗୁଟେ ଘର୍ ଡାକି ଆସୁଛନ୍। ଟିକେ ହଲ୍ଦି ଦେଇଦେମା, କଲର୍ ଭଲ୍ ଆଏସି ଚନାରେ। ଟିକେ ନୁନ୍ ଦେଇଦେମି।
ଦରକାର ଏଇ ଆମ୍ବ ଗୋଟେ ବାରିର ଆମ୍ବ।
କାଣେ ଆମେ?
ହଁ, ବାରି ଭିତରେ ଆମ୍ବ।
ଦେନ ଦିଆ।
ଏଟା ବାରିର ଆମ୍ବ ଧର।
ଆମ୍, ପାଚଲା ଆମ୍। ଗଛରଟା ତୁଲିକିରି। ବହୁତ ଗରମ ଲାଗୁଛି ନିକେ। ଚାଲ, ମୁଇଁ ନାସ୍ତା ନି ଇଏ କରେ, ନାସ୍ତା କରି ପକାସି। ଦେଖ ମୋର୍ ନାସ୍ତା ଏଇଟା। ମତେ ସକାଲୁ କିନି ବେଶୀ ଭଲ୍ ନା ଲାଗେ ନାସ୍ତା କରବାର୍ ଲାଗି। ଲାଲ୍ ଚାହା ପିଇସି, ମୁଇଁ ଦୁଧ୍ ଚାହା ବି ନା ପିଏ। ସେଥିର୍ଲାଗି ନାସ୍ତା ବେଶୀ ନା କରେ କି ଦୁଇ ଘର ରନ୍ଧା ଥକି ଯାଏସି, ହେଥିର୍ଲାଗି ମୁଇଁ ଖାଇଦେଲେ କିଛି କରି ନା ପାରେ। ନାସ୍ତାର ବର୍ତନ ଥିଲା ବେଲେ କିନି ମୁଇଁ ଧୁଇ ଦେସି ଭାବଲି। ଇ ଯେନ୍ କଢ଼େଇ ଦେଖୁଛନ୍ ନାଇଁ କେଁ, ଇଟା ମୋର୍ ବିହା ଯେତ୍କି ବର୍ଷ, ଏ କଢ଼େଇ ଏତ୍କି ବର୍ଷ ବହୁତ ସଉକରେ ମୁଇଁ ଘିନିଥିଲି, 16 ବରଷ ହେଇଗଲା। ଇଥି ଛାନ୍ସି, ରାନ୍ଧସି, ସବୁ କିଛି ବି କରି ପକାସି କିନି, କଢ଼େଇଟା ମୋର୍ ଜଲ୍ଦି ନା ପୁଡ଼େ, ଏତ୍କି ବଢ଼ିଆ ଲାଗ୍ସି। ହେଥିର୍ଲାଗି ମୁଇଁ ଦେଖାଲି ଇ କଢ଼େଇକେ କି ଦେଖ କହିକିରି। ଦେଖ, ହେଥିର୍ଲାଗି ଦେଖାଲି। ମୁନଷ ଇଏ ସରି ଯାଉଛନ୍ ଅଧା କହ, ଲେକିନ୍ କଢ଼େଇଟା ଦେଖ ମୋର୍ନ କେତେ ଦିନ ହେଇଗଲା, ବହୁତ ବଢ଼ିଆ ଲାଗିଥିଲା ମତେ। ନାସ୍ତାର ବର୍ତନ ସବୁ ଧୁଇଦେମି। କପଡ଼ା ଦେଖ କେତେ ଢେରି ରଖା ହେଇଛେ, ସକାଲୁ ଧୁଇଥିଲି ଯେ କିନି ଶୁଖେଇ ଯାଇ ନା ପାରିତେ। ବେଲେ କପଡ଼ା ବି ନେଇଯିମି ଛତ୍ ଉପର୍, କପଡ଼ା ଶୁଖେଇ ଆନମି ଆଉ ରାନ୍ଧମି। ଆଜ୍ କିନି ରାନ୍ଧବାର୍କେ ବିଲକୁଲ ବି ଇଚ୍ଛା ନା କରୁଥିଲା, ଏକଦମ୍ ସେ ଇଏ ଲାଗୁଥିଲା, ଗରମରେ ଏକଦମ୍ ଥକାନ ଲାଗୁଥିଲା। ଏତ୍କି ଖରା ହେସି। ଏତ୍କି ଖରା ହେସି ଯେ ନେଇକେଁ ଯେ ଦିଅ ଛତ୍ ଉପରେ। ବେଲେ ମୁଇଁ ଭାବସିଁ କି ଭିତରେ ଦେଇଦେମି, ବାହାରେ ଦେଇଦେଲେ କପଡ଼ାର କଲର୍ ଛାଡ଼ିଯିବା, ଏନ୍ତେ ବି ତ ଭିତରେ ବି ଶୁଖି ଯାଏସି ଆଜକାଲ୍। ଆଉ ସବୁ ଧୁଇଥିନି, କଭର୍ ଉଭର୍ ଯେତ୍କି ଥିଲା, ତକିଆ କଭର୍, ବେଡ଼ସିଟ୍ ସବୁ ଧୁଇଥିନି। ହେଥିର୍ଲାଗି କିନି କାଣା କାଣା କଥା ଲାଗୁଥିଲି ମୋର୍ ବେଟା ସାଙ୍ଗେ, କେଜାନେ ମୁଇଁ ଭୁଲେଇ ଯାଏସି।
ବେଡ଼ସିଟ୍ଟା ନିକେଁ କେତେ ବଢ଼ିଆ ଲାଗିଥିଲା ମତେ। ଏଇଟା ବି ଅନଲାଇନ୍ରେ ହିଁ ମଗେଇଥିଲି ମୁଇଁ, ବହୁତ ଭଲ ଲାଗିଥିଲା। 700 ଟଙ୍କା ପଡ଼ିଥିଲା ମତେ ତାର ତକିଆ କଭର୍ ସମେତ।
ମସଲାକେ ମୁଇଁ ବାଟିକି ରଖିଦେଇଛେଁ, ଲାଇନ୍ର କିଛି ଠିକଣା ନା ରହେବା। ତେଲ୍ ଗଲା ଯେ ଗଲା ଯେ ସକାଲୁ 9 ବଜେନୁ 2 ବଜେ ଆସ୍ବା। ବାଟିକିନା ରଖିଥିଲେ ସକାଲେ ଗ୍ୟାରେଣ୍ଟି ଏ ମୋର୍ ମସଲା ତୁନ୍ ବନବା। ସବୁ ଗୁଣ୍ଡ ମସଲା ଦେଇଦେଲି ଟିକେ ଟିକେ। ଶୁଖାଗଲି, ଶୁଖେଇକିରି ପଲେଇ ଆସିଲି। ଆଜି ନି ରାନ୍ଧେ ତାଲି କିଛି ନି। ଦେଖୁଛନ୍ କେନ୍ ଗରମ। କେବେ କେବେ କିନି ମନଟା ଉଦାସ ହେଇଯାସି, ଭିଡ଼ିଓ ବନାଏ କି ନା ବନେଇବା କି। ଯେତେ ମେହନତରେ ଗୁଟେ ଭିଡ଼ିଓ ବନାବ, ଟାଇମ୍ ଦେବ, ତାର୍ ଲାଗି ଗୁଟେ ସବୁ କରବ, ଆଉ ଯେତ୍କି ଲାଇକ୍ଟେ ବି ଭଲସେ ଆସେ, ନାହିଁ କମେଣ୍ଟରେ ଆସେ, ଆସି ଯେନ୍ଟା ବି ଗୁଟେ ଯୁଡ଼େ। ଆଉ ସବସ୍କ୍ରାଇବ୍ କରିଥିସନ୍, ଘଟେଇ ଦେସନ୍। ପ୍ଲିଜ୍ ହେନ୍ତା ନା କରବେ, ରିକ୍ୱେଷ୍ଟ କରୁଛେଁ। ଆପଣମାନଙ୍କର ସପୋର୍ଟ ସହାୟତା କରବେ ବୋଲେ ମୁଇଁ ଆଗକେ ବଢ଼ି ପାରମି। ଡେଲି ଗୁଟେ ଲାଇକ୍ ସବସ୍କ୍ରାଇବ୍ ଆସ୍ବା ବୋଲେ ମୁଇଁ ଆପଣମାନଙ୍କର ଲାଗି ଆଗକେ ବଢ଼ି ପାରମି, କିଛି ବନାବାର୍ ବି ହିମ୍ମତ ହେବା। ଆପଣମାନେ ବତାବେ। ମୋର୍ ତ ଦେଖ କିଛି ନାନ, ଛତ୍ ଟିକେ ଅଛି, ନାହିଁ ବାରି ଅଛି, ନାହିଁ ଦୁଆର ଅଛି କି ମୁଇଁ କିଛି ଦେଖେଇ ପାରେ। ଟିକେ ଟିକେ ଛୋଟ ଛୋଟ ଘର ଅଛି ମୋର୍। ଆପଣମାନଙ୍କର ସପୋର୍ଟରେ ହେଲେ ସେଟା ବି ପୁରା ହେଇଯିବା, ଆପଣମାନଙ୍କର ଆଶୀର୍ବାଦ ଥିବା ବେଲେ। ତ ସେଟା କହିବାର୍କେ ଚାହୁଁଥିଲି ମୁଇଁ କି ମୋର୍ ସପୋର୍ଟ କରୁନ୍। ଇଆଡ଼େ ଟିକେ ପଖାଲ ବସେଇଦେଲି ମୁଇଁ, ଜଲ୍ଦି ସେ ନା ବନେଇ ଭାବୁଥିଲି। ଦାଏଲ୍ ହେଇଗଲାନ, ତରକାରୀ ବନେଇଦେମି, ବାଇଗଣର ଚିପ୍ସ ଛାନିଦେମି। ଚલો ଫିର୍ ମିଲୁଛେ ମୁଇଁ।
ତାପରେ କିନି ମୁଇଁ ଇଟା ରାସ୍ତାରେ କେଲା ଝୁଲା ଗଲି ବେଲେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାକର୍ କେଲା ଗଛ ଦେଖ କେତେ ଫଲିଛେ। ଇ ଘର୍ ଦେଖିଲି କିନି, ଏବେ ଏବେ ନୂଆ ନୂଆ ବନେଇଛନ୍। ଇଟା ମୋର୍ ଗୁଟେ ଜେଠାନୀ ଘରେ, ମତେ ବହୁତ ଭଲ୍ ଲାଗିଥିଲା, ହେଥିଲାଗି ଟିକେ ଘରର୍ ଭିଡ଼ିଓ ବନେଇଦେଲି। ପ୍ଲିଜ୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ କିନି ଛୋଟିଆ ଭିଡ଼ିଓ, ପ୍ଲିଜ୍ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କେତେ ଗାଡ଼ିର ଆବାଜ ଆଏସି ଭଏସ୍ ଓଭର୍ ଦେଲା ବେଲେ ନିକେଁ କହ ନାଇଁ। ପ୍ଲିଜ୍, କେ ଜାନେ କେବେ ମୋର୍ ଇ ସପନା ପୁରା ହେବା। ଏ ଘର୍ ମତେ ବହୁତ ଭଲ୍ ଲାଗିଥିଲା। ଚାଲ, ଭିଡ଼ିଓ ଇନ ରଖୁଛେଁ।